ସରପ୍ରାଇଜ୍, ସରପ୍ରାଇଜ୍, ସରପ୍ରାଇଜ୍! ମାନେ ଆପଣମାନଙ୍କ ପାଇଁ ବି ସରପ୍ରାଇଜ୍, ଆମ ପାଇଁ ବି ସରପ୍ରାଇଜ୍। ଯେମିତିକି ବହୁତ ସାରା ଏବେ ଆମ ଲାଇଫ୍ରେ ବହୁତ ସାରା ଆଚିଭମେଣ୍ଟ ହେଉଛି, ଯେମିତି ଆମ ପଛରେ ଘର, ଆଗରେ ଆମ R15। ଆଉ ବହୁତ ସାରା ମାନେ ଏବେ ଆମର ନୂଆ ନୂଆ କାମ ବି ଆସୁଛି, ଯେମିତି ଆଲବମ୍ ହେକା। ତ ସେମିତି ମାନେ ଆମର ଯେମିତି ଏବେ ରିସେଣ୍ଟ ଗଲା କାହାଣୀ ଶେଷ, ଧୀରେ ଧୀରେ ପ୍ରେମ ହେଲା। ତ ସେଥିପାଇଁ ଏବେ ଆହୁରି ଗୋଟେ ଗୀତ ଆସୁଛି। ଗୀତ ନାଁ ବି ଏବେ ମୁଁ ରିଭିଲ୍ କରିବା ପାଇଁ ଚାହୁଁନି। ସୁଟିଂକୁ ଆଜି ଆମେ ମାନେ ବାହାରି ଯାଉଛୁ। ଏକ ବହୁତ ବଢ଼ିଆ ସଙ୍ଗ୍, ଯେମିତି କାହାଣୀ ଶେଷ ହେଇଥିଲା, ପୁରା ସେଇ ଟାଇପ୍ର ଗୋଟେ ୟୁନିକ୍ ଷ୍ଟୋରି ଅଛି। ମାନେ ଗୋଟେ ଭଲ ବଜେଟ୍ରେ ବି କାମ ହେଉଛି ହେଲା। ତ ସେଥିପାଇଁ ଆଜି ଆମେ ବାହାରି ଯିବା ଆଲବମ୍ ସୁଟିଂରେ। ତ ଆଜି ଏତେବେଳେ ଟାଇମ୍ ହେଲାଣି 10ଟା, ମାନେ 10ଟା ବେଳେ ଆମର ଆଜିର ଭ୍ଲଗ୍ଟିକୁ ଆମେ ଆରମ୍ଭ କରିଦେଲୁ। ଆଉ ଆଜି ୟାଙ୍କ ଯେଉଁ ଜେଜେମା କାଲି ଆମ ଘରେ ଥିଲେ, ସେ ବର୍ତ୍ତମାନ ପଳେଇ ଯାଉଛନ୍ତି ୟାଙ୍କ ବଡ଼ ଭଉଣୀ ଘରକୁ। ଏଠି ପାଖରେ 2-3 କିଲୋମିଟର, ସେ ବର୍ତ୍ତମାନ ପଳେଇ ଯାଉଛନ୍ତି। କେତେ ମନ ଦୁଃଖ?
ମନ ଦୁଃଖ, ଖରା ହଉଛି, ନିଦ ଲାଗୁଛି, ଖରା ଛିଡ଼ା ଲାଗୁଛି, ଖାଲି ମାନେ ଯାଇଥିଲେ।
ଆଉ ଆସ ଆସ। ହଁ, କାଲି ଆମେ ଯାତ୍ରା ବି ଯାଇଥିଲୁ, ସେଠି ମାନେ ଡ୍ୟାନ୍ସ ଏକା ହେଉଥିଲା।
ଯାତ୍ରା ଡ୍ୟାନ୍ସ।
ଡ୍ୟାନ୍ସ ଏକା ଦେଖିକି ଆସିଥିଲେ, ଲେଟ୍ ହେଇଗଲା। ଆଉ ବର୍ତ୍ତମାନ ପଳେଇବା, ଗେଣ୍ଡୁ ପଳେଇବ, ରୂପେଲି ପଳେଇବ, ଆଉ ଦିଦି ପଳେଇବ, ତିନି ଜଣ।
ସ୍ୱେଟର ପିନ୍ଧ।
ଚାଲ।
ସ୍ୱେଟର ପିନ୍ଧ, ସ୍ୱେଟର ପିନ୍ଧୁନି, ଧରିକି ନବ ଏମିତିଆ।
କି ସବୁ ସୁଟ୍ ପିନ୍ଧିବ କା?
ତମେ ସ୍ୱେଟର ପିନ୍ଧିବନି ତ?
ନା।
ଆଉ ଡ୍ରେସ୍ ଚେଞ୍ଜ କର, ଆଉ ହେଲା ଭଳିଆ ଦେଖିବ।
ଥାଉ, ମୁଁ ଯିମି, ଖାଲି ଛାଡ଼ିମି ଆସିମି। ହଉ ଚାଲ।
ଯାଉନ, ମୁଁ ଯିବି ତ।
ତମେ ଯିବନି? ହଉ ହଉ।
আর রূপালী নাই এনে গেত।
ହଉ ଚାଲ, ଥାଉ, ସେ ନ ଯାଉ।
ବସ। ଜେଜେମା ହେରିକା ପଳେଇଲେ। ତମେ ବି ଯାଉଛ ନା ଛାଡ଼ିବା ପାଇଁ?
ଇଟା ବହିଟା।
ଆଉ ଜେଜେମା ପଳେଇଲେ କେତେ ଆଡ଼ୁ, ସେ ଚାଲିକି ମାନେ ବଡ଼ ନାତୁଣୀ ଘରକୁ ଯିବ ନା, ଆଗେ ପଳେଇ ଯାଉଛି। ଆଉ ଜେଜେମା ଦେଖିପାରୁଥିବେ କେନ ଦାନ୍ତ ହସୁଛ? ମୁଁ କହିଲି ଗୁଡ଼ାକୁ କାଇଁ?
ଦାମ ନା ମନା କଲେ ସମସ୍ତେ ଗାଳି ଦଉଛି, ଆଜି ନେଇନି।
ହଁ। ହଉ।
ସମସ୍ତେ ଗାଳି ଦଉଛି ସେଇ ଯୋଗୁଁ ନେଇ
ଛାଡ଼ିଦିଏ, ପଳେଇ ଆସିମି।
ହୁଁ।
କହିଲା ବୁଢ଼ାକୁ ସମସ୍ତେ ଗାଳି ଦେଲା, ମୋର ଆଉ ଢୁକୁନି।
ଆସିବ ହେଲା, ଆସିବ ହେଲା, କେନେ ଆସିବ ହେଲା,
ଆଉ ଆସିବି। ନା।
ଗେଣ୍ଡୁ ଆସିବ। ହଁ, ହଉ ଚାଲ। ଦେଖିପାରୁଥିବେ R15 ଛିଡ଼ା ହେଇଛି ଏଠି।
ଔଷଧ ଖାଲ ଦେ କମେନି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାନେ ଜେଜେମାକୁ ଛାଡ଼ି ଦେଇ ପଳେଇ ଆସିଲି। ଆଉ ଏବେ ମାନେ ତରକାରୀ ଏକା ସବୁ ହେଉଛି, କାରଣ ଆମେ ଜଲ୍ଦି ଖାଇକି ଯିବା। ଆଉ ଗାଧ ବାଧ ଫ୍ରେଶ୍ କାମ ସବୁ ସରିଯାଇଛି, ବଟ୍ ଗୋଟେ କାମ ରହିଗଲା, ଟିକେ ସେଭିଂ ହେଇଥାନ୍ତି, ଫେସ୍ କ୍ଲିନ୍ କରିଥାନ୍ତି, ବଟ୍ ଦୋକାନ ଟିକେ ମାନେ ବନ୍ଦ ଅଛି। ତ ଦେଖିବା ବାଲେଶ୍ୱର ଯଦି ସେମିତି କିଛି ମିଳିଲା, ତ ଆମର ସୁଟିଂଟା ବି ହେଉଛି ମାନେ ବାଲେଶ୍ୱରରେ ହେଲା। ତ ବାହାରି ଯିବା ଆମେ। ଆଉ ମାନେ ଏବେ ବାହାରିଥାନ୍ତେ ମାନେ ଖାଇ ପିଇକି। ତ ଏବେ ମଶାରୀ ବିକିତେ ଆସିଛନ୍ତି ଭାଇ। ତ ଆମର ମାନେ ଦେଖୁଛେ ମଶାରୀ, ବର୍ତ୍ତମାନ ମାନେ ଚଏସ୍ କରୁଛେ ହେଲା।
ହଉଛି ମୁଁ ଲୁଗା ନୁହେଁ, ମୁଁ ଆମର ବି ଲୁଗା ଦୋକାନ କରିଛି, ଲୁଗା ବି ଅଛି।
ଏଠି ବହୁତ ସାରା ମଶାରୀ ରହିଛି। ବର୍ତ୍ତମାନ ଆମେ ସବୁ ମାନେ ଆମେ ମାନେ ଦେଖୁଛେ।
ମୁଁ ଜାଣେ କେତେରେ ଆସୁଛି, କେତେରେ ବିକ୍ରି ହେଉଛି।
ଏଇ ହାତ ଦିଅନି, ହାତ ଦିଅନି ମାଲା।
ତୁ ତ ବୁଝିପାରୁଛ ତ।
କେ ତମେ ବିକତେ ଆସିଛନ୍ତି ତ?
ହଁ।
ଚାରିଟା
ହଉ, ଏଠି ବହୁତ
ହଁ, ଠିକ ଅଛି।
ଚାରିଟା ଦିଅ, ମୁଁ ଚାରିଟା
ସାରା ବି ଅଛି, ଦେଖୁଛେ ଆମେ ହେଲା।
ଆମେ କାଲି
400 ଟଙ୍କା ଦେବି।
ବହୁତ ସାରା ଆମେ ଦେଖୁଛେ,
ତ୍ରିପୁରାରେ କାମ କରୁଛେ, ମଶାରୀ କାମ କରୁଛୁ, ସବୁ କାମ ଆମେ
ଆରେ ପୁଛିବ।
ଆଉ ଏଗୁଡ଼ା ଦେଖୁଛେ
କାମ କରିକି ଆସିଛେ।
ତିନି ପିସ୍ ଅଛି, ଆଉ ଗୋଟେ
ବର୍ତ୍ତମାନ ଫୁଲ।
ମା, ଦିଟା ଫୁଲ ବାଲା ନେଇନବ, ଦିଟା ସିମ୍ପଲ ବାଲା
ସେ ପ୍ଲେନ୍ ବାଲା।
ନା ନା, ତିନିଟା ଫୁଲ ବାଲା ଅଛି କହୁଛି, ତିନିଟା ଫୁଲ
ନେଇନବ।
ତିନିଟା ଫୁଲ ତିନିଟା।
ବାଲା ଆଉ ଗୋଟେ ସିମ୍ପଲ ନେଇ ନେବ କିଛି ନାହିଁ।
ହଉ ହଉ, ସେଇନ କିଛି ନାହିଁ।
କିନ୍ତୁ ସେଇଟା ଠିକ ଅଛି, କିନ୍ତୁ ରେଟ୍ ମୁଁ ଦାଦା, ମୁଁ
ହଁ, ରେଟ୍ ଠିକ ଅଛି।
ଏଇଟା ଠିକ ଅଛି, କାଟା କାଟି ଅଛି ନା ସେ ଦେଖ ଦେଖି।
ଏତେ ରେଟ୍ ଇଏ 19 20ରେ କୁହେନି ରେଟ୍, ବୁଝିଲ? ମତେ ସେରକମ କହିତେ ବି
ଆରେ ମୁଁ ମଣିଷ ଚିହ୍ନିକି କହୁଛି, ମତେ ବି ମୁଁ ବି ଆଉ ତମେ ଯୋଉ ଭିକାରୀ କରିଦେବି ସେଟା ନୁହେଁ, ମୁଁ ବି ରଖିକି କହୁଛି,
ହଁ ହଁ ହଁ
ଏକା ମାପ, ସବୁଟା
ମତେ ଜଣା ଅଛି ସବୁ।
ହଁ
ଏକା ମାପ।
ନା ମୁଁ ଦେଖିଦେବି କାଟା କାଟି ଥିବ କି ତ
ହଁ, ତମେ କେଇଠି କମ୍ କରିଦେବ।
ହଁ, ଦେଖିନି ଦେଖିନି।
ଦେଖି। ହଁ, ତମ ମଶାରୀ ଭିତରେ ମାଛି କେ ନାଇଁ?
ମାଛି ତ ଫାଷ୍ଟ ଥିଲା, ତା
ତମ ଗାଁରୁ ମାଛି ଆଣିଛ, ଏଠି ଛାଡ଼ି ଦେଇକି ଯିବ ତ।
ଉପରେ ମଶାରୀ ପଡ଼ିବାକୁ ଖୋଲି ପକାଅ।
ଆଉ ଏଇଟା ଭଲ ଲାଗୁଛି।
ଆଉ ଗୋଟା ଖୋଲି ଦେଖିନି।
ନା, କଲର୍ ଗୁଡ଼ା ବି ଠିକ୍ ଠାକ୍ ଅଛି।
ନା ନା, ଠିକ ଅଛି।
ହଁ।
ଫେରି ଜିନିଷ କେତେ ରକମ ଅଛି କି? ସେ 100 ଟଙ୍କିଆ ମଶାରୀ, ସେ ମଶାରୀ ଆଉ ଏ ମଶାରୀ ଅଲଗା, ଦେଖିନେ
ହଁ,
ମୁଁ ଗୋଟେ ଧରିଛି, ଉଲ୍ଟାଟା
ଜଣା ପଡ଼ିବନି।
ହଉ ଦିଟା ଭାତ ଖାଇଦିଅ ଆମ ଘରେ।
ଧରିଛି।
ଆଉ ହେଲା ଆମର ବି କାମ ଲାଗିଛି, ଟିକେ ଲେଟ୍ ହେଇଗଲା ଭାତ ଖାଇତେ।
ମୋ ବୋଉ କିସ କହୁଛି କୁହ ଦେଖି। ମୋ ମା ବୋଉ କହୁଛି ସେଇ 100 ଟଙ୍କିଆ ମଶାରୀ ଦେଖି ଆଣିଛୁ ଫେର। ମୁଁ ନା ନା, ଇଏ ସେ 100 ଟଙ୍କିଆ ନୁହେଁ, ଇଏ ଅଲଗା ଜିନିଷ।
ମାନେ ତରକାରୀ ଖାଇ ରାନ୍ଧି ଦିଅ, ଖାଇଦେଇକି ଭାଇ ପଳେଇବେ।
ଆମେ ସେଠି ଦେଖିଛେ, ଦେଖିକି ଘିନିକି ଆଇଛେ।
ନା ନା,
ହଁ, ଦିଟା ଖାଇଦିଅ।
କିସ ଅଛି ଆମର ଏଠିକୁ ଯିଏ ଯେତେବେଳେ
ନା ନା, କହିବା କଥା ପଡୁନି,
ଶୁଣ।
ଆସେ ଆମର ଖାଇକି ଦିଟା ଯାଏ ହେଲା।
ଖାଇବା ଟାଇମରେ ଆସ। ମୋ ବାପା ଜଣେ ତାଙ୍କ ଖାଇବା ଟାଇମରେ ଯିଏ ଆସେ ସେ ଜିଦ୍ କରିକି ଖୁଆଏ ହେଲା,
ହଁ, ନିଜେ ନ
ହଁ,
ଯାହା ଶାଗ ଥିବ ଯାଇ ଲୁଣ ହେଲା
ଖାଇକି ଖୁଆଇକି ଯାଏ।
ହଁ,
ଖାଇତେ ନେଇକି ସରିଯିବନି ହେଲା। ତାହେଲେ କେତେଟା ହେଲା? ତିନିଟା ହେଲା କି? ସେଟା ଛାଡ଼, ତିନିଟା ହେଲା। ଆଉ ଗୋଟେ ଦେଖ, ତମେ କେ କଲରଟା ନେଉଛ ନିଅ। ଏ ପିଙ୍କ କଲରଟା କହୁଥିଲେ ନା?
ପିଙ୍କ କଲର ତ ଖୋଲା ହେଇଛି, ତଳେ ପଡିଛି।
ନା, ସେ ଏଇ କଲର
ନା ମା, ଏଇଟା ନିଅ ନହେଲେ। ସେଟା ଅଛି ସେ ପିଙ୍କ କଲରଟା।
ଏଇଟା ନେବ।
ଆଉ ତ ନିଅ।
ବ୍ଲୁ ନବ ତ?
ଏଇଟା ନାହିଁ ଗୋଟେ ନା।
ଏଇଟା ନେବା ପୁରା ଫିକା ପିଙ୍କ ପାଇଁ।
ହଁ, ନିଅ, ସେଟା ନଉଛି।
ହଁ,
ଏଇଟା ମଳା ହେଇନେ ଜଣା ପଡୁଯିବ, ଏଇଟା ମଳା ହେଇନେ ଜଣା ପଡିବନି।
ସେଇଟା ନିଅ ତାହେଲେ।
ଏଇଟା ଧର ଧର।
ହଁ, ତାଙ୍କ ସେ ମଳା ନହବା ଭଲ।
ଗେଷ୍ଟ ମାନଙ୍କ ପାଇଁ।
ଏଇ ଫୁଲ ବାଲା ତାହେଲେ ନେଇନେ, ଫୁଲ ବାଲା ନାହିଁ ସେଟା।
ହଁ।
ହଁ, ନିଅ, ଦି ତିନିଟା ଫୁଲ ବାଲା ନିଅ, ଗୋଟେ ଇଏ ନିଅ।
ଆଉ ଫୁଲ ହଁ, ସେ କିସ ଅଛି।
ଏଇ ଫୁଲଟା ବି ଭଲ ଲାଗୁଛି, ଏ କଲର ମଇଳା ହେଲେ ଜଣା ପଡିବନି।
ଏଇଟା ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି।
ହଁ, ଏଇଟା ମଇଳା ହେଲେ ଜଣା ପଡିବନି।
ତାଙ୍କର ୟାକୁ ଭଲ, ଥରେ
ଉଲ୍ଟା ବାଟା।
ହୁଁ ହୁଁ
ରଖିଦେଲା ଆଉ ତା ଧୋଇ କରିବା ଦରକାର ନାହିଁ।
ହୁଁ ଖୋଲିଦେଲେ ଭଲ ଲାଗିବ କିନ୍ତୁ।
ହଁ, ଭଲ ଲାଗୁଛି, ଭଲ ଲାଗୁଛି।
ଆମ କରିଛୁ ଏଇଟା ଭଳିଆ ବହି ବହି
ହଁ।
ମା ମୋର ଘରେ ଘର ଦରକାର ନାହିଁ।
କହୁଛି, ବାବା ନହବ ନାହିଁ, ମୋର ଏଇ ଘର ଭଲ କି ଏନେ ଆମେ ପକ୍କା ଘର କରିବା କହନି, ଖାଲି ଦେହ ହାତ ବଥା କରିକି।
ହଁ।
ହୁଁ।
କିସ କରିବ ତୁମର ଇନ୍ଦିରା ଆବାସ ହେଲା?
ଜିନିଷ ବହି ବହିକା ଜୀବନ ପଳଉଛି।
ହଁ, ସେଟା ଇନ୍ଦିରା ଆବାସଟା। ଏ ଯେଦିନ ଆମ ଗାଡ଼ି ଆସିବନି କେଇଦିନ।
ଉଞ୍ଚା ଇଏ ଇନ୍ଦିରା ଆବାସ କେତେ?
ସେଇ 120 ଆମର ସେ ପିଛଲା ଲିଷ୍ଟରେ ଥିଲା,
ଲକ୍ଷେ 20।
ଲକ୍ଷେ 20, ହଁ।
ନା, ଲକ୍ଷେ 20 ନା, ଏଇଟା ଆମର ପୁରୁଣା ଲିଷ୍ଟର।
ଉଞ୍ଚା ପରା ଅଧିକା।
ପୁରୁଣା ଲିଷ୍ଟଟା ଲାଗୁ ହେଇଛି, ହଁ।
ଓହୋ, ତୁମର।
ଲାଗୁ ହେଇକି ଥିଲା, ବ୍ୟାକ୍ ହେଇକି ରହିଥିଲା ସେଇଟା ଥିଲା।
ଓହୋ।
ପସନ୍ଦ ହେଇଛି ମଶାରୀ?
ହଁ।
ହଁ ନା। ସେପଟେ ମଶାରୀ ଦେଖା ଚାଲିଛି, ଏପଟେ ଜେଜେମାଙ୍କ ରୋଷେଇ ହଉଛି।
ଖରାପ ସବୁ
ଜେଜେମା, ଆଜି କିସ ରୋଷେଇ ହଉଛି?
ମେଲି ଦଉ ହେଲା ଦେନା ହଁ ଦେହଲା ସେଇ ଜିନିଷଟା ଯେ ରହିଲା ଆଉ
ଆଳୁ, ବାଇଗଣ, ଗିମା ଚଡ଼ଚଡ଼ି ଆଉ ଗୋଟେ ଡାଲି।
ଆଳୁ, ବାଇଗଣ, ଗିମା ଚଡ଼ଚଡ଼ି।
ଏ ଦ୍ୱିତୀୟ କଥା ହଉଛି ସବୁ ଗୁଡାକ ଡବଲ ସିଟ୍
ଡାଲି, ଆଳୁ ଚଟଣି, ଆଉ କିସ କରିମି କହ?
ଓହୋ।
ଆଖ ପ୍ରକାର ଏତେବେଳେ ଏୟାର।
ହଉ, ଆମେ ତାହେଲେ ଡାଲି ଖାଇକି ଆଜି ମାନେ ବାହାରି ଯିବା ତ।
ବୁକାଟା ନ କର, ଏଇ
ହଉ।
ଏଆର ଧାନ ସିଝା ନା ଧାନ ଶୁଖୁଲା, ସେ ମାର ଭଜା ଭଜା, ଏଆର ଇଟା ବହା, କେତେବେଳେ କିସ କରିମି କହ ତ?
ଚାରିପଟଟା ଡବଲ ସିଟ୍ କରିଦିଅ ଆଉ ତ
ହଉ, ଠିକ୍ ଅଛି, ଯାହା ଦେଲେ ଖାଇଦେବା। ଆଉ ଡାଲି, ଆଳୁ ଚଟଣି, ଗିମା ଚଟଣି ହେଲା।
କିସ କରିମି କେତେବେଳେ?
ଆଉ ମାନେ ଗିମା ଚଡ଼ଚଡ଼ି।
ଗିମା ଚଟଣି ହେବେ, ଗିମା ଚଟଣି।
ହଁ, ଗିମା ଚଡ଼ଚଡ଼ି। ଆଉ ଏଠି ଗୋଟେ ଛୁଆକୁ ଦେଖ।
ସାଇକେଲ ବସେଇମି, ଆସ ରୁହ, ମୁଁ ଏଠି ସାଇଡ୍ କରିଦେବି।
ମନେ ଅଛି ଆମେ ଲଭ୍ କରିଥିଲେ, ତମେ ମୋତେ ସାଇକେଲରେ ବସିକି ନେଇଯାଇଥିଲ ବୋଳୁଙ୍ଗ ଯାଏ?
ମୁଁ ବସେଇବି, ରୁହ ଟିକେ।
ମନେ ଅଛି ନାଇଁ କେ?
ହଁ, ଅଛି, ଉଠ। ମୁଁ ଏଠି ସାଇଡ୍ କରିଦେବି।
ଆମ ଯେତେବେଳେ ନୂଆ ନୂଆ ଲଭ୍ କରିଥିଲେ, ଲୁଚି ଲୁଚିକି ମାନେ ବୁଲତେ ଆଇଥିଲେ, ତ ଇଏ ମୋତେ ସାଇକେଲରେ ବସି ନେଇକି ଆମର ବୋଳୁଙ୍ଗ ଯାଏ ସେମାନେ ଯାଉଥିଲେ, ସେଠି ଗୁପଚୁପ ଖାଇକି ଆସୁଥିଲେ।
ହଁ, ଗଳି ପଡ଼ିବ, ଭାରି ହେଇଛି ଏ ସାଇକେଲଟା ବଡ଼।
ଏଇ ପଡ଼ିବ ପଡ଼ିବ ସେଟା। ଇଏ ଛୁଟା ହବ, ଏମିତି ହଉଛି।
ଆସ ଆସ, ବସିବେ, ଚଲିବ ଗାଡ଼ି ଏଇଠି ଏତିକି ଯିବା।
ସତରେ ବସିବ ତ? ତମେ ଫାଷ୍ଟ ନିଜେ ଚଢ଼, ତାପରେ ବସେଇବ।
ହଁ, ହେଇଯିବ, ବସ।
ହଁ, ତମେ ଚଢ଼।
ମୁଁ ଏ ସାଇକେଲ ମୁଁ ଚଲାଏନି, ମୋତେ ଏ ହ୍ୟାଣ୍ଡେଲ ପସନ୍ଦ ନାହିଁ, ମୁଁ ଏମିତି ଧରିକି ଯାଏ ନା।
ହୁଁ।
ଏଇଟା ଚଲେଇବି, ହ୍ୟାଣ୍ଡେଲ କ୍ଲିୟର କରିବୁ।
ହେଇ ହେଇ ଗଲା ଗଲା ଗଲା, ଢୁ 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 ଢୁ।
ପେଡାଲ ବି ନାହିଁ କି ହେଲାଣି।
ହୁଁ। ହେଇ ଚାଲିଲା, ଏଇ ଚାଲିଲା। ଏ ଭାଇ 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 ଭାଇ, ଠୁଇ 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 ଠୁଇ, କେମିତି ହଉଛ ରେ?
ଏ ସାଇକେଲ ମୁଁ ଚଲେଇ ପାରେନି। ମୁଁ ସେ ସାଇକେଲ ମାନେ ମୋତେ ହ୍ୟାଣ୍ଡେଲ ଭଲ ଦରକାର।
ଓହୋ।
ସାଇକେଲ ମାନେ କ୍ୱାଲିଟି ଦେଖାଯିବା ଦରକାର।
ହୁଁ, ରଖିଦିଅ ରଖିଦିଅ, ତମେ ପାରିବନି ସେଗୁଡ଼ା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ମାନେ ସବୁ ମାନେ ବାଛିବା ସରିଗଲା। କ୍ଷେତ୍ର ହେଲା।
ଆଉ ବର୍ତ୍ତମାନ ଦେଖିପାରୁଥିବେ, ଆମର ଚାରିଟା ମଶାରୀ ନିଆଗଲା।
ହଁ ନା।
ଆଉ ତିନିଟା ଫୁଲ ବାଲା ଆଉ ଗୋଟେ ସିମ୍ପଲ।
ହଁ, ହ୍ୟାଲୋ।
କେମିତି ହେଇଛି କମେଣ୍ଟରେ କହିବେ।
ନା।
ହଁ ନା।
ବଢ଼ିଆ ହେଇଛି ଏଇଟା।
ଏକ, ଦୁଇ, ତିନି, ଆଉ ଗୋଟେ ଚାରି।
ହଉ।
ପୁରା ଚାରିଟା ମଶାରୀ ପୁରା।
ଏଇଟା ବାନ୍ଧିଦେବ, ଏଇଟା ବାନ୍ଧିଦେବ ଦଉଡ଼ିଟା।
ଦେଇ ବାନ୍ଧି ରଖିଦେବ।
ନା।
ଚାରିଟା ମଶାରୀ।
ଚାରିଟା ମଶାରୀ ବର୍ତ୍ତମାନ ନେଇ ହେଲା ଆମର।
ବର୍ତ୍ତମାନ ଦେଖ ତ ବର୍ତ୍ତମାନ
ବୋ ହେଇଛି ନା।
କଳା।
ଦେଖିପାରୁଥିବେ, ଆମେ ଚାରିଟା ମଶାରୀ
ବ୍ଲାକ୍ର ଦେଖ, ବ୍ଲାକ୍।
ଇଏ ଆଚ୍ଛା।
ନେଲେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମଶାରୀ କିଣା ସରିଲା। ଆଉ ବର୍ତ୍ତମାନ ସିଏ ବର୍ତ୍ତମାନ ଆଳୁ ଏକା ଚଟଣି କରୁଛନ୍ତି, ଜେଜେମା ଚଟଚଡ଼ି କରୁଛନ୍ତି, ଡାଲି ବି ହେଇଛି।
ଚଟଣି ହେଇଗଲା, ଡାଲି।
ଯେଉଁ ଭାଇମାନେ ବିକିବା ପାଇଁ ଆସିଲେ, ସେ ମାନେ ଭାତ ଖାଇକି ବର୍ତ୍ତମାନ ଯିବେ। ଆମେ ସମସ୍ତେ ବର୍ତ୍ତମାନ ଖାଇବା। ତ ଖାଇସାରିକି ସିଏ ତାଙ୍କ ବାଟରେ, ଆମେ ଆମ ବାଟରେ ନେଇଛ।
ହଁ।
ପ୍ୟାକିଂ କରିବ ତମେ, ତମ ପାଇଁ ମୁଁ ବ୍ୟାଗ୍ ବାହାର କରିଦେଇଛି ପୁଣି ଥରେ।
ହଉ, କରିଦେବା ପ୍ୟାକିଂ।
କିସ ବେ
ତମେ କରିବ।
ହଁ, ପ୍ୟାକିଂ ଫ୍ୟାକିଂ ଆହୁରି କରିତେ ହବ।
ମୁଁ
କିଛି ଶାଢ଼ୀ ଫାଢ଼ୀ ତମର ଆହୁରି ଯିବ ଯେ ପୁରା ଗୋଟେ ନିଆରା ଲୁକ୍ରେ। ଆଉ ଗୋଟେ ମାନେ ଏଥିରେ ଡ୍ୟାନ୍ସିଂ ଷ୍ଟେପ୍ ବି ରହୁଛି ଆଉ।
ଆଉ ଡ୍ୟାନ୍ସର ମୋ କଥା କହିବି, ମତେ କହିବେ, ମୁଁ ପାରିଯିବି ସେଇ ଷ୍ଟେପ୍ଟା। ତମେ ଯଦି ଷ୍ଟେପ୍ଟା ଅଛି ମୋ ପାଖରେ, ସେଟା ପାରିବନି।
ହେଲା, ହଉ। ଆଉ ଏଇଟା ଲାଇଫ୍ର ଫାର୍ଷ୍ଟ ଟାଇମ୍ ମାନେ କିଛି ଡ୍ୟାନ୍ସିଂ ଷ୍ଟେପ୍ରେ ମାନେ ଆଲବମ୍ଟା ଷ୍ଟାର୍ଟ ହେଉଛି। ଆଉ ଲୋକ୍ ବି ଏଥିରେ ଭଲ ଭଲ ସବୁ ରହୁଛି, ତ ଆପଣମାନେ ଦେଖିବେ।
ନା, ଫୋନ୍ ପେଟା ନମ୍ବରଟା ଦେଇଦିଅ ହେଲା। ମାନେ
ଆଉ ଆଜି ଫାଷ୍ଟ ଖାଇ ନେବା, ଖାଇବା ଖାଇକି ମାନେ ବାହାରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାଢ଼ା ବାଢ଼ି ସରିଗଲାଣି।
ବୋହୂମାନେ ବି ଆଉ।
ଆଉ ମାନେ ଯେହେତୁ ଆଜି ପଳେଇବା ସୁଟିଂ ପାଇଁ, ତ ମା, ଇଏ, ମୁଁ କି ମାନେ ବସିଛେ, ବିଜୁ ବି ଏପଟେ ସାଇଡ଼୍ରେ ବସିଛି।
ଲଙ୍କା ଲଙ୍କା ଦଳିମି।
ହଁ, ସେଇ ନହେଲେ
ଆମର ଏପଟେ
ତ ଏପଟେ ମାନେ ବର୍ତ୍ତମାନ
ମଝିରେ ଏଠି ଏଇ ଲକ୍ଷ୍ମୀ ସରସ୍ୱତୀ ବଇଛନ୍ତି, ଶାନ୍ତ ପୁରା ଆଜି।
ହଁ, ଆଉ ଏଠି ଦେଖିପାରୁଛ, ମାନେ ଡାଲି ହେଇଛି, ଆଳୁ ଚଟଣି, ଚଡ଼ଚଡ଼ି,
ମାଛ ହେଇନି ନା।
ନାଇଁ, ଟିକେ
ତ ପୁରା ଫ୍ରେଶ୍ ଫ୍ରେଶ୍ ଦେଶୀ ଖାଇବା ପୁରା।
ଏଇ ତମେ ଏଇ ସାଇଡ଼୍ରେ ଖାଇବ, କଟିବା ସେ ସାଇଡ଼୍ରେ ଖାଇବ ହେଲା।
ହଉ,
ଲଙ୍କା ହେଇଛି କି?
ହଁ, ଏଠି ଖାଇବ ଏଇଠି।
ଏ ବାବାରେ।
ତମ ସେପଟେ ହେଲା।
ହଁ, ତ ଏବେ ଟାଇମ୍ ହେଲାଣି 2:05, ଆମକୁ 3ଟା ବେଳେ ବାହାରିତେ ହେବ, କାରଣ ଆଉ ମାନେ ବାଲେଶ୍ୱର ଯାଇତେ ଏଠୁ ମାନେ ପାଖାପାଖି 2 ଘଣ୍ଟା ସମୟ ଲାଗିଯିବ।
ମୋର ଡାଲି ଦେବନି, ଡାଲି ଖାଇବନି।
ହଁ, 2 ଘଣ୍ଟା।
ହଁ, ତ ସେଥିପାଇଁ ଆମେ 3ଟାରେ ବାହାରିବା, 5ଟା ସୁଦ୍ଧା ମାନେ ସନ୍ଧ୍ୟା ହେବା ଆଗରୁ ଯେମିତି ପହଞ୍ଚିଯିବା। ତ ଏବେ ଖାଇ ନେଉଛେ, ଖାଇ ପିଇ ସାରିକି ବାହାରିଦେବା। ଆଉ ଆଜି ମାନେ ଫେଭରେଟ୍ ଖାଇବା ହେଲା।
ଡାଲି ଯାଉଛି ତୁମେ। ଖାଇ ପିଇ ସାରିକି ବର୍ତ୍ତମାନ ଆମର ପଛରେ ଦେଖିପାରୁଥିବେ ପ୍ୟାକିଂ ମାନେ ଚାଲିଛି, ମାନେ ଯିବା ବୋଲି କ'ଣ କ'ଣ ଯିବ, କ'ଣ ନ ଯିବ। ମୋର ସୁଟ୍ଟା କାହିଁ ଯୋଉଟା କାଚା ହେଇଥିଲା?
କାର୍ଗୋ କିଆଡ଼େ? ଏଇଟା ତ ଛୋଟିଆଟା ବୋଧେ।
କାହିଁକି ନା ହଁ
ନା, ଏଇଟା ଦିଟା ଅଛି, ଦିଟାର ଅଛି ଏଇଠି।
ହଁ, ବିଜୁ କାର୍ଡ଼ ନା ବଡ଼ଟା?
ଏଇଟା ଦିଟାର ଅଛି।
ସୁଟଟା ଶୁଖିଲା ନା କିଛି ଦେଖି ଆଇ ତ।
ହଁ, ଶୁଖିଯିବ। ତ ବର୍ତ୍ତମାନ ପ୍ୟାକିଂ ଫ୍ୟାକିଂ ସବୁ କିଛି ମାନେ ଚାଲିଛି। ଏପଟେ ରହିଲା ୟାର ମାନେ ମିନି ମେକଅପ୍ ସଜ।
ଏଇଟା କୋଉଟା ଭାଇ?
ସେଇଠି ନା? ହଁ, ସେଇଟା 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 ସେଇଟା।
ହଁ, ଏଇଟା
ଏଇଟା ଅଲଗାଟା।
ହଁ,
ଏଇଟା ହଁ,
ନା, ସେଟା ଛୋଟିଆଟା।
ନା ନା, ସେଇଟା ନା।
ଏଇଟା ଛୋଟିଆ ତ,
ହଁ, ସେଇଟା ସେଇଟା ନା, ସେଇଟା
ମାନେ
ଏଇଟା ଛୋଟିଆ ତ।
ସେଇଟା ଛୋଟ। ହଁ
ଲମ୍ବା କଥା ନୁହେଁ, ଏଇଟା ଟିକେ ଲୁଜ୍ ଅଛି, ବଡ଼ ଅଛି, ସେଟା ଟିକେ ଟାଇଟ୍ ଅଛି ଫିଟିଂ, ସେଇଟା କଥା କହୁଛି।
ହୁଁ, ହଁ, ଲୁଜ୍ ନେବ।
ଲୁଜ୍ ନବ ତ
ହଁ, ଲୁଜ୍ଟା, ଟାଇଟ୍ଟା ତମ ଭାଇ କହୁଛି ଭଲ ଲାଗୁନି।
ଓକେ, ଚୁଡ଼ି ଫୁଡ଼ି ସବୁ ପୁରା ଚାଲିଛି। ମାରିଟି ସବୁ ମାନେ ଲୁଗାପଟା ସବୁ ପୁରାପୁରି ଚାଲିଛି।
ହେଇଯିବ, ହେଇଯିବ। ତମର କାହିଁକି
ହବନି କଣ ହେଇଛି?
ମୋର ଗୋଟେ ସୁଟ୍ ଯିବ।
ମୋର ହେଇ ପୁରା ଶାଢ଼ୀ ଯାଉଛି।
ନା ଭାଇ
ଭାଇ ପୁରା ଦିଟା ଡ୍ରେସ୍ ଅଛି ଏଇଠି, ଆଉ ଏଇଠି ଆଉ ବ୍ଲେଜର ଦେବେ ପରା, ଆଉ ଗୋଟେ ଟି ସାର୍ଟ ପିନ୍ଧିଛନ୍ତି, ଆଉ ଗୋଟେ ସ୍ୱେଟର ପିନ୍ଧିବ ହେଲା।
କାହିଁ?
ହୁଁ
ଦିଟା ଶାଢ଼ୀ ତ
ନା, ସୂତା ଆଡ଼ି ଅଛି ଆଉ ଜିନିଷ ନାଇଁ କି?
କାଇଁ?
ଆଚ୍ଛା, ଦିଟା ନା ତିନିଟା ତ ଗଲା।
ହୁଁ,
ତିନିଟା ଶାଢ଼ୀ, ଦିଟା ସୂତା ଶାଢ଼ୀ।
ହୁଁ, ତିନିଟା ଦେଲି ଯେ। ହଁ, ଦିଟା ଶାଢ଼ୀ ଏଇଟା।
ହଁ, ଦିଟା ସୂତା ଶାଢ଼ୀ ଆଉ ଗୋଟେ ଖସରା ଶାଢ଼ୀ।
ହଁ, ଏଇଟା ଥାଉ ଥାଉ,
ହଁ, ତିନିଟା ଶାଢ଼ୀ ଯିବ।
ସର୍ଟ ପଡ଼ିବ ଯଦି ଦେଖାଯିବ।
ହୁଁ,
ନେଇ ହବନି, ଖାଲି ଖାଲି ଯିବ ବେକାର।
ଏଗୁଡ଼ା ବି ନେବ କି?
ସେଟା ମୋର।
ହଁ, ତମେ ଡ୍ରାଇଭିଂ କରିବ ନା, ନିଅ। ସକାଳ ସକାଳୁ ଗୋଟେ ଗାଡ଼ିରେ ଯାଇତେ ମୋତେ ହବ ନା, ଅସୁବିଧା ହବ।
ତମ ଭାଇର ବି ଅଛି।
ଏଟା ଚୁଡ଼ି
ଛାୟା ତାହେଲେ ତିନିଟା ନେବ କେନ୍? ଦିଟା ନିଅ।
ହଁ।
ହଁ, ଛାୟା ଦିଟା ନିଅ, ଜାଗା ସର୍ଟ।
କଳା ଦିଅ। କି କି କଲର୍ ଅଛି କି?
ବ୍ଲାକ୍ ଦେଇଛି, ଏଇଟା ଦେମି।
ହଁ, ନା, ସେ ଗ୍ରୀନ୍ଟା ଦିଅ, ସେଟା ରଖିଦିଅ, କାରଣ ଗ୍ରୀନ୍ କଲର୍ ଶାଢ଼ୀ ନେଇଛି ନା ଅଛି।
ଏଗୁଡ଼ା ସବୁ ଧରିଯିବ ନା?
ନା, ପାରିବନି।
ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ଜିନିଷ ଏଠି ରହିଛି, ଖୁଚୁରା ମୁଚୁରା ଜିନିଷ। ଗୋଟେ ଆଳୁ ସେଠି ମାନେ ଆମର ମାନେ ଭାଜିକି ଖାଇବା।
ଆଳୁ ନୁହେଁ, ସେଇଟା ସବୁ ଫାଉଣ୍ଡେସନ ପାଇଁ ସେ ମେକଅପ୍।
ହଁ, ମେକଅପ୍ ପାଇଁ ଭାଇ ନା
ଏଟା କାର, ଏଟା କାର ପିନ୍ଧିବୁ?
ନା ନା, ସେଟା ଯିବ ଏଟା।
ନେଇଯିବ ଭାଇ। ଗୋଟେ ଡ୍ରେସ୍ ପିନ୍ଧିବ କହନି, ପିନ୍ଧିବ କଥା ଜାଗାଟା ସରିଯିବ।
ନା, ଆଜି ପିନ୍ଧିବ।
ଏଇଟା ପିନ୍ଧ, ଏଇଟା ପିନ୍ଧ, ତାରି ଉପରେ ଏଇଟା ପିନ୍ଧ କହୁଛି।
ହଁ,
କିନ୍ତୁ ମାନେ ଯୋଉ ଟିକେ ଜାଗା ବାହାରିବ।
ସେଇଟା ପିନ୍ଧ, ହ୍ୱାଇଟ୍ଟା ପଡ଼ିଦିଅ।
ମାନେ ଟିକେ ଜାଗା ଟିକେ ସର୍ଟ ଅଛି।
ଷ୍ଟୋରେଜ ଟିକେ ସର୍ଟ ପ୍ରୋବ୍ଲେମ୍ ହେଉଛି।
ଏ ପିନ୍ଧିନି ଯିବ ତ?
ହଁ, ସେଇଟା ଦିଅ।
ଟୋପି ତ ପିନ୍ଧିକି ଯିବୁ ନା?
ନା, ହେଲମେଟ୍ ପିନ୍ଧୁଛି।
ହେଲମେଟ୍ ପିନ୍ଧିବି ସେଟା।
ଦିଅନି, ଖାଲି ଜାଗା ବେଶୀ ନେବ।
ନା, ଗରମ ହବ ନା।
ସାର୍ଟ ଦେମି, ସାର୍ଟ ଏଟା ଯିବ ନା ତମର?
ହୁଁ।
ହଁ, ସେଟା ପରେ ରଖ।
ନା ନା, ସେଟା ଯିବନି, ସେଟା ଯିବନି।
ଏଇଗୁଡ଼ା ଯିବ, ଏଇଗୁଡ଼ା।
ମୁଁ ବି ଏଇଠି ମାନେ ବସି ବସି ରେଡ଼ି ହେଇଯାଉଛି, ମା ତ ପ୍ୟାକିଂ କରୁଛନ୍ତି ବର୍ତ୍ତମାନ ବସି। ବାସ୍, ତ ବର୍ତ୍ତମାନ ପୁରା ରେଡ଼ି ହେଇଗଲି, ଖାଲି ସୁଇଟରଟା ପିନ୍ଧିବି, ବାହାରି ଯିବି। ତମର ଏଥିରେ ଆଉ ସବୁ ମାନେ ଧରି ଗୋଟେ ପୁରିଯିବ।
କୋଉଠି ମିଳିବ?
ଏଇ ତ ହେଇଗଲା ପ୍ୟାକିଂ।
ହେଇଯିବ ତ ମା? ହଉ ତାହେଲେ।
ହଁ,
ନା ବାବୁ, ଏଟା ପିନ୍ଧିକି ଯିବ।
ହେଡ଼ଫୋନଟା ବହୁତ ଦିବସ ଅଛି।
ହଁ, ସେଇଟା ତ ପିନ୍ଧିକି ଯା, ସେଇଟା ମୋ କାଢ଼।
ଆଉ ଇଏ ନବନି ତ, ହେଲମେଟ୍ ନବନି ତ?
ହଁ,
ହୁଁ।
ହେଲମେଟ୍ ଧରିବ କାଲି ସେଟା।
ଚଷମା ଭେଣ୍ଟିରେ ପୁରା ଏଗୁଡ଼ା ହାଲକା ଜିନିଷ।
ଏଟା ତ ୟାରଟା ବୋଧେ। ମୋରଟା କାଇଁ?
ଚଷମାଟା ପିନ୍ଧିକି ପଳେଇବା।
ମୋରଟା କାଇଁ?
ଏ ଦିଟା ଥିଲା ନା?
ଦିଟା ଅଛି ସେଠି, ମୁଁ ଦିଟା ବାହାର କରିକି ଆଣିଲି ନା।
ଏ ଗୋଟେ ତ ଦେଖୁଛି।
ହଁ, ଇଏ ତ ଏଇଟା ଭାଇଟା ଭାଇ ଗାଡ଼ି ଚଲେଇବ ନା, ଭାଇକୁ ପିନ୍ଧତେ ହବ। ତୋର ହେଲମେଟ୍ ଲାଗିବ ନା।
ମତେ ବି ନିହାତି ଦରକାର, ପଚାରୁନ। ସେଦିନ ମୁଁ କାନ୍ଦି କାନ୍ଦିକି ଆସିଛି ନା।
ତମ ଏତେ ଦରକାର ନାହିଁ।
ଏ ନିଅ, ପୁରୀ ଦେଇଛି, ଏ ସବୁ ପୁରୀ ଦେଇଛି।
ପବନ ଆସିଛି ପ୍ରବଳ, କାଦ ଲାଗିଛି।
ପହଞ୍ଚିକି ଫୋନ୍ କରିବୁ ହେଲା। ତୋ ଲୋକେସନଟା ପହଞ୍ଚିଗଲେ ଫୋନ୍ କରିଦେବ। ଆଉ ଫୋନ୍ କରିବା ଦରକାର ନାହିଁ, ପୁଣି ବାହାରିବି ଯେତେବେଳେ ଫୋନ୍ କରିଦେବ।
ବର୍ତ୍ତମାନ ପ୍ୟାକିଂ ସରିଯାଇଛି ଆଉ ଭାଉଜଙ୍କର ତ ମେକଅପ୍ ସରୁନି।
ନୁହେଁ, କାଜଲଟା ଲଗାଉଛି, ମେକଅପ୍ ସରୁନି।
ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ପ୍ୟାକିଂ ହେକା ସବୁ କିଛି ମାନେ ସରିଗଲା। ତ ଏବେ ମାନେ ବାହାରିବୁ। ଏବେ ବି ମାନେ ପୁତୁଲ ଭାଇଙ୍କ ମାନେ କଲ୍ ଆସିଥିଲା ଯେ ଭାଇ ବାହାରିଲ ନା ବାହାରିଲନି? କହିଲି ହଁ, ଏବେ ମାନେ ବାହାରି ପଡ଼ୁଛେ, ଗାଡ଼ି ବାହାର କରୁଛେ। ତ ଏବେ ଆମର ବର୍ତ୍ତମାନ ବାହାରି ପଡ଼ିଲେନି, ଏବେ ଯିବା।
ହୁଁ, ଚାଲ।
ହଉ, ତ ପୁରା ରେଡ଼ି ଏବେ ପୁରା ବାଲେଶ୍ୱର ମାନେ ଟ୍ରାଭେଲିଂ।
ଗଗଲ୍ସ ଲଗାଅ।
ମୋବାଇଲ ନବ ନା?
ହୁଁ
ନିଅ।
ହଁ, thank you. ମନେ ନଥିଲା, ପଳେଇଥାନ୍ତି।
ହୁଁ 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 ଓକେ।
ଦେଖିବ ଫେସ୍ ନେଉଛି ନା ନଉନି। ମତେ ଚିହ୍ନି ନେଲା, ମତେ ଚିହ୍ନି ନବ ନାହିଁ।
ହଉ ହଉ ହଉ, ଚାଲ। ଓକେ, ତ ବର୍ତ୍ତମାନ
ବାବା ଛିଡ଼ା ହବା।
ହୁଁ, ଥାଉ ଥାଉ, ସୁଟ୍ରେ ଯାଉଛି କି ସେ? ଥାଉ ରେ ବା।
ଚାଲ, ବର୍ତ୍ତମାନ ବାହାରିବା।
ଲୋକେସନଟା ପହଞ୍ଚିଗଲା ପରେ ଟିକେ ଫୋନ୍ କରିଦେବୁ।
ମା ଶିବ ତୁଳି ଦବ ତ?
ନେଇଯାଅ। ଦେଖ ଆମ ଶିବ, ଦେଖ କେତେ ବଡ଼ ବଡ଼।
ନାଇଁ।
ନେଇଯାବେ, ସେଇଠି ଖାଇବୁ।
ଥାଉ ଥାଉ ଥାଉ।
ଯାହା ଦ୍ୱାରା ଖାଇବୁ ତା ଦ୍ୱାରା ଦବୁ। ପରିବା
ହଉ, ଗଲେ।
ହୁଁ।
ହଁ, ଯାଉ ଯାଉ, ଡେରି ହେଲାଣି।
ଆଉ ଇଏ।
ଭାଉଜ ଜେଜେଙ୍କୁ ଟେକୁନି,
ଟେକି ଦେବି ରେ, ଦେଖିବ
ଏଇ ଦେଖିଲା, ଏଇ ଦେଖିଲା,
ଭାଉଜ ଜେଜେଙ୍କୁ ଟେକୁନି।
ଭାଇ।
ଏଇ ଦେଖିଲା।
ଆ ଜେଜେ ମୁଠି ହେଇଛି ଏଇଆ।
ନା, ସେପଟେ ଟେକି ପାରୁନି, ସେପଟେ ଟେକି ପାରୁନି, ଏମିତି ଗୋଟେ ଦୌଡ଼ା ହଉଛି।
ଯାଇକି ଫୋନ କରିବୁ, ଫୋନ କରିବୁ ପହଞ୍ଚିନେ।
ହଁ, ହଉ, ହଁ, ପହଞ୍ଚିବା, କିଛି ନାହିଁ। 3:30 ହେଲା, 5ଟା ଭିତରେ ପହଞ୍ଚିବା ହେଲା।
ହଁ।
ଯିବା। ହଉ, ଗଲେ ହେଲା। ହଉ, ତମେ ବାବା କେବେ ଯିବ? ଆଜି ନା କାଲି? ହଉ, କାଲି। ହଉ, କାନ୍ଦନି, କାନ୍ଦନି।
ବର୍ତ୍ତମାନ ଭାଉଜ ଦେଖିପାରୁଥିବେ ପୁରା ଦିଟା ବ୍ୟାଗ କାନ୍ଦି ପକେଇଛି।
ମାଡ଼ ନେଇକି କେମିତି ଲାଗୁଛି ଭାରି।
କେମିତି ଲାଗୁଛି ଭାଉଜ? ବାବାରେ।
ଏଇଟା ନେଇନଥାନ୍ତି।
ଏବେ ହେଲମେଟଟା ନେଇ ନେବ, ହେଲମେଟଟା।
ହଁ, ସେ ବାଲେଶ୍ୱର ଟିକେ ପିନ୍ଧିବ, ସେ ବାଲେଶ୍ୱର ଟିକେ ପିନ୍ଧିବ, ନହେଲେ ନାହିଁ ହେଲା।
ହଉ, ଚାଲ ଚାଲ।
ତମେ ଟିକେ ପିନ୍ଧିବ କବେ ମାନେ ବ୍ୟାଗ୍ ନେଲାକୁ
ହେଲମେଟ୍ ପିନ୍ଧିଲେ ଟିକେ ଅଡ୍ ଲାଗେ।
ନାଇଁ, ଏ ବଡ଼ ଗାଡ଼ି ନା ଅଡୁଆ ଲାଗୁଛି।
ଭାରି ହଉଛି।
ନା, ବଡ଼ ହେଲମେଟ୍ ପିନ୍ଧିଲେ ଟିକେ ଅଡ୍, ମାନେ ଭଲ
ତମେ ଏଠୁ ନିଅ,
ହଉ ତାହେଲେ ନିଅ, ନଉଛି ନଉଛି।
ଲାଗେନି ହେଲା।
ମୁଁ ବଡ଼ ରାସ୍ତାରେ ମୁଁ ପିନ୍ଧିବି ହେଲା।
ହଉ ହଉ,
ହଁ, ଏନ୍ଏଚ୍କୁ ଉଠିଗଲା ପରେ ହେଲମେଟ୍ଟା ଦେଇଦେବ ଭାଇକୁ, ପିନ୍ଧିବ କିଏ।
ଚାଲ।
ହଁ, ପଳେଇ ଆସ।
ଚାଲ, ଟିକେ ଲେଟ୍ ବି ହେଲାନି।
ଗାମୁଛା ନେଲନି ଗୋଟେ?
ତ ଫ୍ରେଣ୍ଡସ୍, ଫାଇନାଲି ଘରୁ ଆମେ ବାହାରି ପଡ଼ିଲୁ। ତ ଆଜି ଆମର ମାନେ R15 ଗାଡ଼ି ଯିବ ହେଲା।
ସେ ପୁଣି ବାଲେଶ୍ୱରକୁ।
ହଁ, ସେ ପୁଣି ବାଲେଶ୍ୱରକୁ। ଆଜି ଯେହେତୁ ଲଙ୍ଗ୍ ରାଇଡ଼୍ ବି ଅଛି, ମୁଁ କହିଲି ଯେହେତୁ ଏଇଟା ଆସିଛି ନୂଆ, ତ ଏଇଟାକୁ ନେଇ ଯିବା। ଆଉ ଏଟାରେ ଯିବ ତ?
ହୁଁ।
ହଉ, ଚାଲ। ହେଲମେଟ୍
ବିଜୁ ଘୁରିକି ଦେନି ଆଉ।
ତ ବର୍ତ୍ତମାନ ହେଲମେଟ୍ଟା ଆମର ରହିଗଲା। ତ ବିଜୁ ବର୍ତ୍ତମାନ ଯାଉଛି ହେଲମେଟ୍ଟା ଆଣିବା ପାଇଁ। ହେଲମେଟ୍ ନେବା, ବାହାରିବା ଆଉ। ହଁ, ହଉ।
ମୁଁ ବ୍ୟାଗ୍ ମେନ୍, ହେଲମେଟ୍ ମେନ୍, ଭେଣ୍ଟି ବ୍ୟାଗ୍ ସବୁ ମେନ୍।
ହଉ, ନେଇନିଅ, କିଛି କରିବାକୁ।
ମା, କାଦୁଅ ଲାଗିଛି ରେ।
ସେ ଆଡ଼ଜଷ୍ଟମେଣ୍ଟ ଧର, ମୋ ପୁଲିସ ତ ଯାହା ଧରିବ।
ପରିଷ୍କାର ହେଇଛି।
ଥାଉ।
ଚାଲ।
ଚାଲ ବସ।
ଗଲି ହେଲା ବିଜୁ, ଘରେ ଲାଗିବୁ ଟିକେ, କାମ ଫାମ ହେଉଛି।
ହୁଁ ହୁଁ
ପୁଣି କାଲି ପୁଣି ମିସ୍ତ୍ରୀ ଆସିବ କାଲି।
ତମ ଗଗଲ୍ସ କାଇଁ?
ଗଗଲ୍ସ ପିନ୍ଧ, ଦେଖି ରାସ୍ତାରେ କାନ୍ଦି କାନ୍ଦିକି ଆସିବ ତମ ୟା ତ ପୋକ ଗୋଟେ ରାସ୍ତାରେ ଛିଡ଼ା ହବ, ଦେଖିବ।
ନା,
ଗଗଲ୍ସ ପିନ୍ଧ।
ଗଗଲ୍ସ ପିନ୍ଧ ଭାଇ। ହୁଁ, ଆରେ ପିନ୍ଧି ପକେଇଲେ ସେଫ୍ଟି ଥାଏ, ପୋକ ମୋକ ପଡ଼େ ନା।
ବସ।
ବସି ପଡ଼।
ଏଇଟା ଟିକେ ଥର ବସିଗଲି,
ହଁ, ବସ ମଜା।
ଆମେ ଚାଲ ସେଠୁ, ଚାଲ ସେଠୁକୁ ବସିବା।
ବଢ଼ିଆ ଲାଗୁଛି।
ନା, ବସ, ବସିଯାଅ।
କାଇଁ?
ଅଛି। ହଁ,
ଆହା, ଆମର କଣ, ଶୁଣ ଶୁଣ, ଏଇଟା ଦେଖ କହୁଛି।
ଜାଣେ ଆମ ହଉଛି ନେମ୍ବୁ ଫଟା ହେଇନି, ନେମ୍ବୁ ମାନେ ବିଲାତି ଫଟେଇ ଦିଆହେଲା।
ଲେମ୍ବୁ ନ ଫଟେଇକି ବିଲାତି ଫଟେଇ।
ଆଉ R15ଟା ସାଉଣ୍ଡ ବହୁତ କମ୍ ଆମ ଏଇ ବ୍ଲୁସ୍ ଟୁ। ଇସ୍, କେତେ ଉଞ୍ଚା।
ନା, ବେକାର ଗୋଟେ।
ହଁ, ଟାଟା
ହୁଁ।
ଭାଇ, ଟାଟା। ଗଲେ ଫୋନ୍ ଲାଗିବ, ମାନେ ପହଞ୍ଚିଲେ ଫୋନ୍ ଲାଗିବ।
ନିହାତି ଯିବା।
ହଁ।
ଚାଲ।
ହୁଁ ହୁଁ ହୁଁ
ହଉ, ଗଲେ।
ବିଜୁ, ବାଇ ବାଇ।
ଟାଟା ଟାଟା।
ହଉ ହଉ, ଭଲସେ ରହିବ।
ହଁ, ମୁଁ ବି ଯାଏ ତମ ସହ, ଖାଲି କାମ ନାଗିଥାଅ।
ଆସ ଆସ ଆସ। ଆମର ତ ଦେଖିପାରୁଥିବେ, ବିଜୁ ପଛରେ ଆସୁଛି। ଆସ ଆସ। ମା ବାପା ଗଲେ। ହଉ।
ଏଇଠୁ ଇଟା ବୁହା ହଉଛି।
ଚଲିକି ଯିବା।
ହଁ।
ବାବା, ଆସ୍ତେ ଗାଡ଼ି ଚଲିବୁ ହେଲା।
ହଁ।
ରାସ୍ତା ନାହିଁ ଏଠୁ, ବୈଠ ହେଉଛି ସଡ଼କ ପାଖରୁ ଆଉ।
ହୁଁ।
ଯାଅ ଯାଅ।
ହୁଁ, ବାଇ ବାଇ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ପୁରା ଫୁଲାଡ଼ି ଛକରେ ପହଞ୍ଚିଯାଇଛେ। ଆଉ ତାଙ୍କ ଘର ଏଇଠି ପାଖରେ, ମାନେ ଯେଉଁ 99 ସପ୍, ମାନେ ସେଇଆଡ଼େ। ତ ସେଇଠିକୁ ଏବେ ଯିବା, ବଟ୍ ଭାଇ ମାନେ ଏବେ ନାହାନ୍ତି। ସେମାନେ ଟିକେ ମାନେ ଯାଇଛନ୍ତି ଆମର ଲୋକେସନ୍ ଦେଖିବା ପାଇଁ। କହିଲେ ଆମର ମାନେ ଆଉ 15-20 ମିନିଟ୍ ଲେଟ୍ ହେବ। ତ ସେଇଥିପାଇଁ ସେଇ 15-20 ମିନିଟ୍ରେ ଆମେ ବର୍ତ୍ତମାନ କ'ଣ କରିବା?
ଟିକେ ମାର୍କେଟ ପାଇଁ ଯିବା ଆଉ।
ଟିକେ ଟିକେ ମାର୍କେଟକୁ ଯିବା, ଗୁପଚୁପ ଫୁପଚୁପ ଟିକେ ଖାଇବା, ବୁଲାବୁଲି କରିବା, ତାପରେ ଯାଇକି ତା ଘରକୁ ଯିବା ହେଲା। ଯିବା ତ? ଓକେ। ତ ଆମର ମାନେ ଗାଡ଼ି ଏଇଠି ଛିଡ଼ା ହେଇଛି। ଆମେ ବର୍ତ୍ତମାନ ଆମ ଜର୍ଣ୍ଣି ପୁଣି ଆଗେଇବା। ଆଉ ଯିବା ତ?
ହଁ, ଶୀତ ଲାଗିଲାନି ନା?
ହଁ, ଶୀତ ଲାଗିଲାଣି। ତମେ ଗ୍ଲୋଭ୍ସ ସବୁ ପିନ୍ଧି ପକାଅ, ଏକା ରେଡ଼ି ହେଇକି ଯିବା। ଆଉ ଏ ସ୍ୱେଟରଟା ବି ପୁରା ଅବସ୍ଥା ନାହିଁ, ମାନେ ସେ ଜ୍ୟାକେଟଟାର।
ବଡ଼ ଶୀତ ଲାଗୁଛି। ମାନେ ସେ ସ୍ୱେଟରଟା ଅପରିଷ୍କାର ହେଇଯାଇଛି, ଆଉ ଗୋଟେ ସ୍ୱେଟର ମୁଁ ମାନେ ତମେ ଗଲ କାଲି ମୋ ଘରକୁ ଆଣିବା ପାଇଁ କହିତେ ମନେ ନାହିଁ।
ମନେ ନାହିଁ ସେଟା କିଛି କରିବି, ସେଟା ତ ପୁରା ନାହିଁ, ସିରିୟସ୍ ହେଇଛି।
ଦେଖିବା ଦେଖିବା।
ଗୋଟେ ଦିଟା ଆଙ୍ଗୁଳି ହଉ କଥା।
ଗ୍ଲୋଭ୍ସ ପିନ୍ଧିବା ବି ଜାଣେନି ଛୁଆଟା ଯା।
ନା, ଗୋଟେ ଦିଟା ଲାଗିଯାଉଛି, ଏଥର ଲାଗିଯାଇଛି, ଏଇଟା ଏଥର ହେଇଗଲା।
ହେଲା, ବୁଢ଼ା ଆଙ୍ଗୁଳି ପୁଣି ବସୁନି, ସେ ବୁଢ଼ା ହେଇଛି ବସି ପାରୁନି। ଏଇଠି ତ ଓକେ। ବର୍ତ୍ତମାନ ବାହାରିଲେ ପୁଣି ଜର୍ଣ୍ଣି। ତାପରେ ଆଜି ଲଙ୍ଗ ଜର୍ଣ୍ଣି ହେଲା R15 ସହିତ। ବେବି, କେମିତି ଲାଗିଲା ଆଜି R15ରେ ବସିକି ଏତେ ବାଟ?
ଭଲ।
ଭଲ ଲାଗିଲା?
ଭଲ ତ, ବଟ୍ ଠିକ୍ ଅଛି, କାରଣ ସେ ବାଇକ୍ରେ ବ୍ୟାଗ୍ ନେଇକି ଗଲାବେଳକୁ, ଘର ଛାଟିକୁ ଯିବା ବେଳକୁ ପୁରା ସିରିୟସ୍ କଣ୍ଡିସନ୍।
ହଁ।
ଏଇଟା ଚଳିବ।
ହଉ, ଠିକ୍ ଅଛି।
ତଥାପି ଆମେ ଏଠି ଛିଡ଼ା ହେଲେନି ଅଧଘଣ୍ଟା ଆଡ଼େ ହେଇଯିବ ନା?
ହଁ, ଆମେ ତ ରିଲ୍ସ ଫିଲ୍ସ କରୁଛୁ ଆଉ।
ଛିଡ଼ା ହେଲେ ବାଇକ୍ ହେଲେ ଲେଟ୍ ହବ। ଛିଡ଼ା ହେଇଛି, ଛିଡ଼ା ହେଇଛି, ଛିଡ଼ା ହେଇଛି। ହଁ, ଚାଲ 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 ଚାଲ।
ହଉ, ଯିବା ନା ଏବେ? ହଉ ଚାଲ, ଓକେ।
ହେଲମେଟ୍ ଆହୁରି ମତେ।
ତ ବର୍ତ୍ତମାନ ଚାଲ, ବର୍ତ୍ତମାନ ଏଠୁ ଯିବା, ଟିକେ ଗୁପଚୁପ ଖାଇବା, ଟିକେ ଟିକେ ସିଆଡ଼େ ବୁଲାବୁଲି କରିକି ମାନେ ପଳେଇଯିବା ଭାଇ ଘରକୁ, ହେଲା ଚାଲ। ତ ଫ୍ରେଣ୍ଡ, ବର୍ତ୍ତମାନ ପୁରା ଆମେ ଆସିକି ପହଞ୍ଚିଗଲେ, ମାନେ ଆମର ଯେଉଁଠି ସୁଟିଂ ଥିଲା ତ ସେଠି ଆସିକି ପହଞ୍ଚିଗଲେ। ଆଉ ଏଇଟା ହେଉଛି ସେମାନେ ଭାଇଙ୍କର ଷ୍ଟୁଡ଼ିଓ, ଦେଖିପାରୁଥିବେ ପୁରା। ତ ଲାଇଟିଂ କମ୍ବିନେସନ୍ ପୁରା ମସ୍ତ ଅଛି, ହେଲା। ଆଉ ଇଏ ଆସିକି ବର୍ତ୍ତମାନ ଭାଇଙ୍କର ଗିଟାର ଯେ ଭାଇଟା ଗିଟାର ଯେ।
ନା ନା, ଏଟା ଇଏ ଗିଟାର ନୁହେଁ।
ହଁ, ନା ମୁଁ ନାଁ ଜାଣେନି।
କହିଲା ଗୀତ ଏଟା ଇଏ
ଏଇଟା ଦିଅ। ବର ବର।
ବର।
ଏଟା ବର ନୁହେଁ, ସେଟା ମ୍ୟୁଜିକର ଲାଗେ।
ଆଉ ପୁତୁଲ ଭାଇ ବର୍ତ୍ତମାନ ଗଲେ ମାର୍କେଟକୁ। ଆଉ ଏଠି ଆମର ଆଉ ସବୁ ଭାଇମାନେ ସବୁ ଆସିଲେ, ବର୍ତ୍ତମାନ ବସିଛନ୍ତି। ଭାଇ, ତମେ ଭାଇ ସକାଳୁ ଆସିଛ ନା ଭାଇ?
ବିଟିଏସ୍ କ୍ୟାମେରାମ୍ୟାନ୍।
ତମେ ସକାଳୁ
ମୁଁ ସକାଳଠୁ ଆସିଲିଣି। ତାପରେ ଆସିବା ସମୟରେ ପୁଣି ଭେଲୁରା ଛକରେ ଗୋଟେ ସ୍ପଟ ଡେଥ୍ ହେଇଛି କଲେଜ ଝିଅର, ସେଠି ରାସ୍ତା ବନ୍ଦ।
ନା?
ପୁଣି ଜଳେଶ୍ୱର ବସରୁ ଓହ୍ଲେଇକି ଟ୍ରେନ୍ ଧରିକି ଆସିନି, 2ଟା ସମୟରେ ପହଞ୍ଚିନି।
ଓହୋ
ସକାଳେ ବାହାରିଥିଲି 9ଟା ବେଳେ ଥାନା ଛକରୁ ଏଠି ବାଲେଶ୍ୱର ପହଞ୍ଚିବା ପାଇଁ ମୋତେ 2ଟା ହେଇଗଲା।
ମା,
ସକାଳ 9ରୁ ଦିନ 2।
ଓହୋ। ଆଜି ଏଇଠି ଗୋଟେ ଆକ୍ସିଡେଣ୍ଟ ହେଇଥାନ୍ତା ନା, ଗୋଟେ ମାନେ କାର୍ ବାଲା ଗୋଟେ ବାଇକ୍ ବାଲା ପୁରା ଠୁଙ୍ଗି ଦେଇ ପଳେଇଗଲା,
ବେଙ୍ଗଲ ପିଲାଟା।
ହଁ, ଭାଗ୍ୟ ଭଲ ସେ ବାଇକ୍ ବାଲାଟା ମାନେ କଣ୍ଟ୍ରୋଲ ଥିଲା
ମାନେ ଟିକେ ବାଜି ଯାଇଛି,
କଣ୍ଟ୍ରୋଲ କରିକି
ବୋଲି,
କଣ୍ଟ୍ରୋଲ କଲା।
ନଥିଲା।
ନହେଲେ ଆମେ ଯଦି ସେ
ଦେଖି ଦେଖି ମୁଳିକି ଗଲା, ସେ କାର୍ ବାଲା ଗାଳି ଦଉଛନ୍ତି ଏମିତି ପୁରା ସାଂଘାତିକ।
ହଁ, ସେଟା ଠିକ କଥା, କାର ବାଲାଟା ମାନେ ରାସ୍ତା ନାହିଁ, ସେ ସେପଟେ ଯାଉଛି।
ସେ ମଦ ଫଦ ପିଇ ଦେଇଥିଲେ
ଆଜି
ଯେତେ କ୍ୟାମେରା ମଡେଲ
ବୋଧେ।
ଭେଲୁରା ଛକରେ ପୁରା ସ୍ପଟ ଡେଥ୍ ହେଇଛି ସେ ଝିଅ।
ଅଛି ସବୁଠୁ 24-70 ଯେତେ ଲେନ୍ସ ଅଛି Z6ର ସବୁଠୁ 24-70 ମୁଁ ଦେଖୁଥିଲି,
ସେଟା ମାନେ କି ମାନେ କେମିତି ମାନେ ବସ୍ ଏକା ନା
ଭେଲୁରା ଛକରେ ଟ୍ରକ୍ ସହିତ
ସବୁଠୁ ରେଟ୍ ଏବଂ
ଟ୍ରକ୍ ନା?
Spot death.
ସବୁଠୁ କ୍ୱାଲିଟି ହେଉଛି କିଡ୍ ଲେନ୍ସର
ନା।
ତାପରେ ଆପ୍ ଡାଉନ୍ ଦିଟା ଯାକ ରାସ୍ତା, ଯିବା ଆସିବା ରାସ୍ତା ଦିଟା ଯାକ ପୁରା ବ୍ଲକ୍,
24-70। ମାନେ ଏଇ ଯେତେ ମଡେଲ ଅଛି 24-70
ଓହୋ।
ଛାଡୁନାହାନ୍ତି।
ପୁରା ପରଫେକ୍ଟ। ମାନେ ମୁଁ ଦେଖୁଥିଲି ଆଜି ଘରେ ତ ବସିଥିଲି, ଦେଇ ନେଟ୍ ମାରିକି
ତାପରେ ବସ୍ ଫସ୍ ବନ୍ଦ ହେଇଗଲା। ତାପରେ ଜଳେଶ୍ୱରରୁ ଓହ୍ଲେଇକି ଆମେ ଟ୍ରେନରେ ଆସିଲୁ।
ଓହୋ,
ଦେଖୁଥିଲି ଆକ୍ଚୁଆଲି।
ଜାଣିଛ ତମେ ତ।
ସାରେ ସାରେ ଜାଣିନି, ଏଇଟା ହଉନି। ହେଇଥିଲା ତ ହେଇନଥିଲା ନା। ଏଇଠି ଭଲ ବାଜୁଛି ଏଇଠି।
ଆଜି ଫାର୍ଷ୍ଟ ଟାଇମ୍ ଗିଟାର ଛୁଇଁଲି, ଇଏ ବି ଫାର୍ଷ୍ଟ ଟାଇମ୍ ମାନେ ବଜାଉଛି।
ନା, ମୁଁ ଆଗରୁ ବଜେଇଛି।
ଇଏ କାହାର କି?
କହିବିନି, କହିଲେ ବିବାଦ हो जाएगा।
ଓହୋ,
ଏଟା ସ୍ପ୍ରିଙ୍ଗ ଲାଗିଛି।
ହଁ ନା।
ସ୍ପ୍ରିଙ୍ଗ ଲାଗିଛି, ଏ ଦିଟା ତାର ଲାଗିଛି ଆଉ ସବୁ ସ୍ପ୍ରିଙ୍ଗ ଗୁଡ଼ା।
ଓହୋ।
ଜାଣିନି ଏମିତି କରିବା କିଛି ଅଛି।
ହଉ ଫ୍ରେଣ୍ଡସ୍, ଏଇଠି ଷ୍ଟୁଡ଼ିଓରେ ବର୍ତ୍ତମାନ ସମସ୍ତେ ମଜାମସ୍ତି କରୁଥିଲେ। ଆରଥର ଏଇ ଭାଇମାନଙ୍କୁ ମାନେ ଦେଖିଥିଲେ, ଆମର କ୍ୟାମେରାରେ ଆସିଥିଲେ। ତ ଏଥର ପୁଣି ଭାଇମାନେ। ଭାଇ, ଆଉ ସବୁ ଭଲ ତ?
ସବୁ ଭଲ ଭାଇ, ହାଇ।
ଓକେ। ଆଉ ଏପଟେ ଦେଖିପାରୁଥିବେ ଆମର ମାନେ ବାହାଘର ସିନ୍ ଚାଲିଛି ବର୍ତ୍ତମାନ, ହେଲା। ହେଇ ଆଉ ଥରେ ବାହା ନା?
ନା ନା ନା, ଆଉ ନା।
ଓ, ଥରେ ହେଲା ନା?
ଏତିକି ବାହାଘର ହେଲା, ଗାଈ ଟିକେ ସିନ୍ ହେଲା।
ହଁ।
ନନା କେତେ ଟଙ୍କା ନେଲେ?
ନା ନା, 200 ଟଙ୍କା କେତେ ନେଇଥିଲେ ବୋଧେ, ମୁଁ ଜାଣିନି।
ହଁ। ହଁ ନା। ନା ନା, ଏତିକି ବାହାଘର କିଛି ନାହିଁ, ଖାଲି ଚୁପ୍ କରି ବସିଥିଲେ, ମାଳଟା ଦେଇଥିଲେ 200 ଟଙ୍କା।
ଇଏ ତମେ ନନ୍ଦନ ହବ। ତ ବାହାଘର ବର୍ତ୍ତମାନ ସରିଗଲା। ଆଉ ଯେଉଁମାନେ ବି ଏଇ ଆଲବମ୍ଟି ଆମର ଦେଖିନାହାନ୍ତି, ଧୀରେ ଧୀରେ ପ୍ରେମ ହେଲା ସର୍ଚ୍ଚ କରନ୍ତୁ, ଆମର ଆସିଯିବ ଆଲବମ୍ଟି। ତ ମାନେ ପ୍ରାୟ ବହୁତ ଜଣ ଦେଖିନାହାନ୍ତି, କାରଣ ଆମ ରେଗୁଲାର ଭିଉଅର୍ସ ଯେତିକି ଭ୍ୟୁଜ୍ ଟିକେ ତାର ଡାଉନ୍ ଅଛି। ତ ଯେଉଁମାନେ ଦେଖିନାହାନ୍ତି ଦେଖନ୍ତୁ, ବହୁତ ସୁନ୍ଦର ଆଲବମ୍ ହେଇଛି, ମାନେ ଆମ ମ୍ୟାରେଜକୁ ନେଇକି ସେଇଭଳିଆ କଣ୍ଟେଣ୍ଟ କିଛି ଥିଲା। ଆଉ ଆଜିର ଯେଉଁ ଆମେ ବି ସୁଟିଂକୁ ଆସିଛି, ୟା ଷ୍ଟୋରି ତ ଆହୁରି ନିଆରା, ଗୋଟେ ଗାଉଁଲି ଦେଶୀ ଷ୍ଟାଇଲ୍ ଯେମିତି ଆମର କାହାଣୀ ଶେଷ ହେଇଥିଲା, ତ ପୁରା ସେଇ ଟାଇପ୍ର ଅଛି ସେମ୍ ପୁରା। ତ କାଲି ତ ଆମର ସୁଟିଂ ହେବ, ଗୋଟେ ଦିନଟେ ସୁଟିଂ ମାନେ ରଖିବା ପାଇଁ ମାନେ ଚେଷ୍ଟା କରିଛେ। ତ ଆମେ ଯେଉଁ ଆଜି ଯେଉଁ ସୁଟିଂ ପାଇଁ ବି ଆସିଛୁ, ତ ସେଇଟା ବି ପୁରା ଆମର ଗାଉଁଲି ଷ୍ଟାଇଲ୍ରେ ଅଛି, ପୁରା ମସ୍ତ ଷ୍ଟାଇଲ୍ ହେଲା। ଆମେ ତ ଏମିତି ଜାଣିନୁ, ବାସ୍ ଖାଲି ଷ୍ଟୋରି ଶୁଣୁଛୁ ହାଲକା ଫୁଲକା। ତ ଏବେ ବି ମାନେ ଡିସ୍କସନ୍ ହେବ ଆଉ ଟିକେ ପରେ। କାଲି ସୁଟିଂ ବି ଅଛି, ସୁଟିଂ ଭିଡ଼ିଓ ଆପଣମାନେ ସେଇଦିନ ଦେଖିବେ ଯେଉଁଦିନ ବି ଭିଡ଼ିଓ ରିଲିଜ୍ ହେବ।
85।
ଆଉ ଆଜି ତ ଆସିକି ପହଞ୍ଚିଲୁ। ତ ଆଉ ଏମାନଙ୍କର କେମିତି ମ୍ୟୁଜିକ୍ ସିଷ୍ଟମ୍ ଅଛି ଟିକେ ଦେଖିନିଅନ୍ତୁ, ହେଲା।
ଜାଣ ଏପଟକୁ ଟାଣି ଟାଣି ଯାଅ।
ଏଇଟା ଗୋଟେ ଅଛି, ଟିକେ ବଜେଇ ଦିଅ। ଆଉ ଏଠି ଗୋଟେ ପ୍ଲେନ୍ ମାନେ ସ୍ଲାବ୍ ବକ୍ସ ଗୋଟେ ଏମିତି ରହିଛି, ହେଲା।
କପୁଲ ଫଟୋ ଯାଅ। ହଁ, ଆରେ କପୁଲକୁ ଯାଅ, ଟାଣ।
ଆଉ ଏଠି ଆମର ଗିଟାର।
କେଇଟା?
85ର ଫଟୋ।
କେଇଟା ଏଇଠି ତୁମ ଗାଁ?
ହଁ, ସେଟା ତାପରେ
ଏଇଠି ଦିଅ, ଅନ୍ କର, ମୁଁ ଗୀତ ଗାଉଛି। ହ୍ୟାଲୋ, କଣ ଏଠି?
ଓକେ, ତ ଫ୍ରେଣ୍ଡସ୍, ଆପଣମାନେ ତ ଭାଇଙ୍କର ଷ୍ଟୁଡ଼ିଓ ବି ଦେଖିଲେ, ଆଉ କାଲି ତ ସୁଟିଂ ହେବ, ଆପଣମାନେ ଦେଖିବେ ଯେଉଁଦିନ ରିଲିଜ୍ ହେବ। ତ ଆଜିକା ପାଇଁ ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରିବୁ, କାରଣ କାଲି ପୁଣି ସକାଳୁ ସକାଳୁ ସୁଟିଂରେ ବାହାରି ଯିବା ପାଇଁ ପଡ଼ିବ। ଓକେ।